ମିଡିଆ ସଂଘ ଗଠନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ କାର୍ଯ୍ୟାଳୟଠାରେ ଏକ ବୈଠକର ଆୟୋଜନ କରାଯାଇଥିଲା। ପ୍ରକାଶ ଥାଉ କି, ସାରା ଦେଶରେ ସାମ୍ବାଦିକତାକୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ତେଣୁ ପ୍ରତ୍ୟେକ ସାମ୍ବାଦିକ ତଥା satellite channel, print media, web media, କିନ୍ତୁ ଅଧିକାଂଶ ସମୟରେ ୱେବ୍ ମିଡିଆଙ୍କୁ ପ୍ରାଧାନ୍ୟ ଦିଆଯାଉନାହିଁ। କିନ୍ତୁ ୱେବ୍ ମିଡିଆ ହିଁ ସମସ୍ତ ସଠିକ୍ ତଥ୍ୟ ଲୋକଲୋଚନକୁ ଆଣିଥାନ୍ତି। ହେଲେ ମଧ୍ୟ ୱେବ୍ ମିଡିଆକୁ ଅନ୍ୟ ସାମ୍ବାଦିକମାନଙ୍କ ଭଳି ପ୍ରଶ୍ରୟ ଦିଆଯାଉନାହିଁ। ତେଣୁ ଆଜି ଉମରକୋଟ ବ୍ଲକ, ରାଇଘର ବ୍ଲକ, ଝରିଗାଁ ବ୍ଲକ, ଚନ୍ଦାହାଣ୍ଡି ବ୍ଲକ ଓ ଡାବୁଗାଁ ବ୍ଲକର ୱେବ୍ ମିଡିଆ ସାମ୍ବାଦିକ ଏକତ୍ରିତ ହୋଇ ଏକ ସଂଘ ଗଠନ କରିଥିଲେ। ଉକ୍ତ ୱେବ୍ ମିଡିଆ ସଂଘକୁ ଆଗାମୀ ଦିନରେ କିପରି ସୁଦୃଢ଼ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ସଂଘର ସଭାପତି ଜିତେନ୍ଦ୍ର କୁମାର ଦାସ, କାର୍ଯ୍ୟକାରୀ ସଭାପତି ବୈଷ୍ଣବ ନାୟକ, ରାଜେଶ କୁମାର ସିଂ, ଉପସଭାପତି ଶଙ୍କର ତୁରକ, ଘେନୁ ପନକା, ହରିହର ଶତପଥୀ, ବସନ୍ତ କୁମାର ସାହୁ, ସାଧାରଣ ସମ୍ପାଦକ ନିଗମ ସାହୁ, ସହସମ୍ପାଦକ ଜୟଶ୍ରୀ ନାୟକ, କୋଷାଧ୍ୟକ୍ଷ ଜିତେନ୍ଦ୍ର ମହାନ୍ତି, କାର୍ଯ୍ୟକାରିଣୀ ସଦସ୍ୟ ମଦନ ହିଆଲ, ସବ୍ୟସାଚୀ ଭତ୍ରା, ଅପରାଜିତା ରାୟ, ଲଳିତ ସୁନାନୀ, କିଶୋର ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଥିଲା। ତା ସଙ୍ଗେ ସଙ୍ଗେ ଲିଗାଲ ଆଡଭାଇଜର ପ୍ରଶାନ୍ତ କୁମାର ସାହୁ, ଆଡଭାଇଜର ରାମ ନାୟକ, ମନୋହର ମହାନ୍ତି, ସଞ୍ଜୀବ ଜାନୁଙ୍କୁ ମନୋନୀତ କରାଯାଇଥିଲା।